ଅର୍ଚ୍ଚନା ଜଗବନ୍ଧୁ ତ ଜେଲ୍ ଭିତରେ, କିନ୍ତୁ ବାହାରେ କିଏ କରୁଛି ତାଙ୍କୁ ସାହାଯ୍ୟ? ରାସ୍ତା ଉପରେ ଥିବା ଅର୍ଚ୍ଚନାଙ୍କ ଦାମୀ ଏଣ୍ଡିଓଭର କାର୍ କେଉଁଠି ଥିଲା ଏପର୍ଯ୍ୟନ୍ତ ଯାଏଁ? ଆଉ ଏହାକୁ କିଏ ଚଲାଉଥିଲା ଆଉ ପୁଣି କିଏ ନେଇ ଅଜ୍ଞାତ ଜାଗାରେ ଠିଆ କରିଥିଲା? ଅର୍ଚ୍ଚନା ନାଗ ଗିରଫ ହେବା ପରେ କେଉଁ ଜାଗାରେ ଏତେ ଦିନ ପର୍ଯ୍ୟନ୍ତ ଥିଲା ଏଇ ଏଣ୍ଡିଓଭର କାରଟି? କିଏ ଆଣି ରାସ୍ତା କଡ଼ରେ ଥୋଇଦେଲା ଆଉ ପୁଣି ପରିତ୍ୟକ୍ତ ଅବସ୍ଥାରେ କାରକୁ ଜବତ କଲା ଇଡି? ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଅଞ୍ଚଳରୁ କାରକୁ ଜବତ କରିସାରିଛି ଇଡି। ବହୁଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣାରେ ସାମ୍ନାକୁ ଆସିଛି ଅର୍ଚ୍ଚନାଙ୍କ ସେଇ ଦାମୀ କାର, ଯାହା ସାମ୍ନାରେ ସେ ଠିଆ ହୋଇ ହିରୋଇନ ଭଳି ଫଟୋ ଉଠାଇ ଚାରିଆଡ଼େ ପୋଷ୍ଟ କରୁଥିଲେ। କାର ପ୍ରତି ରହିଥିଲା ତାଙ୍କର ଦୁର୍ବଳତା। ଦାମୀ କାରଟି ଏପର୍ଯ୍ୟନ୍ତ ଯାଏଁ କିଏ ଚଳାଉଥିଲା? ଏସବୁ ନେଇ ଏବେ ଉଠିଛି ଅନେକ ସାରା ପ୍ରଶ୍ନ ଆଉ ଲାଗି ରହିଛି ସସ୍ପେନ୍ସ। ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଏକ ପରିତ୍ୟକ୍ତ ଅଞ୍ଚଳରୁ ଗତକାଲି ଅର୍ଚ୍ଚନାଙ୍କ ଗାଡ଼ିକୁ ଜବତ କରିଛି ଇଡି। କୋଟି କୋଟି ଟଙ୍କା କାରବାର ନେଇ ଏବେ ଅର୍ଚ୍ଚନାଙ୍କୁ ଘାଣ୍ଟୁଛି ଇଡି। ଖାଲି ଅର୍ଚ୍ଚନା ନୁହନ୍ତି, ତାଙ୍କ ସ୍ୱାମୀ ଜଗବନ୍ଧୁ, ଖଗେଶ୍ୱର ଆଉ ଶ୍ରଦ୍ଧାଞ୍ଜଳି, ତା ସହିତ ମଧ୍ୟ ଡକରା ପଡ଼ିଛି ଫିଲ୍ମ ପ୍ରଡ୍ୟୁସର ଅକ୍ଷୟ ପରିଜାଙ୍କୁ। ଏ ସମସ୍ତଙ୍କ ଭିତରେ ରହିଛି ଏଭଳି ଏକ ଲିଙ୍କ। ଖାଲି ସେତିକି ନୁହେଁ, ଆହୁରି 14 ଜଣଙ୍କୁ ମଧ୍ୟ ସମନ ପଠାଇଛି ଇଡି। ତେବେ ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁ ଆଉ ତା ସହଯୋଗୀ ଖଗେଶ୍ୱରକୁ ଗିରଫ କରିବା ପରେ ଇଡି ହାତରେ ଲାଗିଥିଲା ଅନେକ ସାରା ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଆଉ ଯାହାର ଲିଙ୍କ ଥିଲା ଖଗେଶ୍ୱରର ସେକେଣ୍ଡ ହ୍ୟାଣ୍ଡ କାର୍ ଶୋରୁମ୍ ଭିତରେ। ଆଉ ଏହାପରେ ଏନେଇ ଘନ ଘନ ତଦନ୍ତ ଜାରି ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତ 2020ରେ ଅର୍ଚ୍ଚନାଙ୍କର ଏହି ଦାମୀ ଏଣ୍ଡିଓଭର କାରକୁ ରସୁଲଗଡ଼ର ଏକ ଶୋରୁମ୍ରୁ କିଣିଥିଲେ ଅର୍ଚ୍ଚନା। ପାଖାପାଖି 40 ଲକ୍ଷ ଟଙ୍କାର ଏହି ଦାମୀ କାରକୁ ଅର୍ଚ୍ଚନା କେମିତି କିଣିଲେ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ଠିଆ କରିଛି। ତେବେ ଅର୍ଚ୍ଚନା ଗିରଫ ହେବା ପରେ ହଠାତ୍ କୁଆଡ଼େ ଗାୟବ ହୋଇଯାଇଥିଲା ଏ କାର୍ ଆଉ ମିଳିଥିଲା ଏ ଜାଗାରୁ।
କିଛି ନାହିଁ, ଆକ୍ଚୁଆଲି ସେ ଗାଡ଼ିଟା କ'ଣ କି, ମୋତେ ଟିକେ ସେ ଗାଡ଼ିଟା ଭଲ ଲାଗେ। ସେଇଭଳିଆ ଗାଡ଼ି ଯେଉଁଠି ଥୁଆ ହେଇଥାଏ, ମୋତେ ଟିକେ ଦେଖିବାକୁ ଭଲ ଲାଗେ। ତ ମୁଁ ସେ ଗାଡ଼ିଟା ଅନେଇଥିଲି, ଦେଖିଥିଲି ନମ୍ବର ପ୍ଲେଟ୍ ଫମ୍ବର ପ୍ଲେଟ୍ କିଛି ନଥିଲା, ଆଗ ପଛରେ ନମ୍ବର ପ୍ଲେଟ୍ ନଥିଲା, ଏତିକି ଦେଖିଥିଲି। ଆଉ ପଛରେ କ'ଣ ସେମାନେ କହୁଛନ୍ତି, ପୋଲିସ ବାଲା ଆସିକି ଦେଖିଛନ୍ତି କ'ଣ ସେ ଯେଉଁ ପ୍ରୋବ୍ଲେମ୍ ହେଇଛି ସେଇ ବିଷୟରେ। ଆଉ
2020ରେ କାର୍ କିଣିବା ପୂର୍ବରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଏକକାଳୀନ 33 ଲକ୍ଷ ଟଙ୍କା ଜମା ହୋଇଥିବା ଜଣାପଡ଼ିଛି। କାର୍ କିଣିବା ନେଇ ଅର୍ଚ୍ଚନା ଏହି ଟଙ୍କା କାର୍ ଶୋରୁମକୁ ଟ୍ରାନ୍ସଫର କରିଥିଲେ। ହେଲେ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଏତେ ଟଙ୍କା ଆସିଲା କେଉଁଠୁ ଆଉ କେଉଁ ଆଧାରରେ ଅର୍ଚ୍ଚନା ଏସବୁକୁ ରୋଜଗାର କରିଥିଲେ? ତେବେ କାର୍ ତାଙ୍କୁ କିଣିବା ପାଇଁ କିଏ ଟଙ୍କା ଦେଇଥିଲା? ଏସବୁ ପ୍ରଶ୍ନ ଏବେ ଇଡି ପାଇଁ ଅନେକ ସନ୍ଦେହ ବଢ଼ାଇଛି। ଅନ୍ୟପଟେ ଅର୍ଚ୍ଚନାଙ୍କ ଏହି କାରକୁ 2 ଦିନ ତଳେ ମଞ୍ଚେଶ୍ୱର ଅଞ୍ଚଳରେ କେହି ଜଣେ ବ୍ୟକ୍ତି ଆଣି ରାସ୍ତାରେ ରଖିଦେଇ ଚାଲିଯାଇଥିବା ଜଣାପଡ଼ିଛି।
ରାତିରେ ଦେଖିଛୁ 11:30ରେ ଥୁଆ ହେଲା ପରା। କେତେ ଜଣ ଆସିଥିଲେ ଆମେ ଜାଣିନୁ, ହେଲେ ଦେଖିଛୁ 11:30 ବେଳେ ଠିଆ ହେଇଥିଲା। ଆମେ 10ଟା ବେଳେ ଦୋକାନ ବନ୍ଦ କରିକି ଆସିଲୁ, କିଛି ନଥିଲା। 11:30ରେ ଯାଇଥିଲେ ମଉସା ମାର୍କେଟ, ଆସିଲା ବେଳକୁ ଦେଖିଲୁ 11:30ରେ ଗାଡ଼ି ଥୁଆ ହେଇଛି। ନା, କେହି ଲୋକ ନଥିଲେ। ହେଲେ ଲାଇଟ୍ ଜଳୁଥିଲା। ତାପରେ ଆମେ କ'ଣ ଯାଉ ଏଠୁ ଯିବୁ ସେଠିକି ଦେଖିବୁ, ଆମ ସନ୍ଦେହ ଆସିଲା ଯେ ଗାଡ଼ିଟା କ'ଣ ଏତେ ଦାମୀ ଗାଡ଼ିଟା ଥୁଆ ହେଇଛି, ନାହିଁ ନମ୍ବର ପ୍ଲେଟ୍ ନାହିଁ। ଏଇରେ ପିଲାମାନଙ୍କୁ କହିଲୁ ଯେ ଏମିତି ଏମିତିଆ କ'ଣ ଗାଡ଼ିଟା, ସେମାନେ ତଦନ୍ତ କଲେ। ଆଉ
ସ୍ଥାନୀୟ ବାସିନ୍ଦା ଏହି ଗାଡ଼ିକୁ ଦେଖି ସନ୍ଦେହ ବଢ଼ିଥିଲା। ପରେ ଖବର ପାଇ ଘଟଣାସ୍ଥଳରୁ ଇଡି ଏହି ଗାଡ଼ିକୁ ଜବତ କରିବା ସହ ଏହି ଗାଡ଼ି ଅର୍ଚ୍ଚନାଙ୍କର ବୋଲି ଜଣାପଡ଼ିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଅର୍ଚ୍ଚନାଙ୍କର ଏହି କାରକୁ ଏଠାରେ କିଏ ଆଣି ରଖିଲା? କାରକୁ ଗୋପନରେ ରଖିବା ସହ ସେ ଲୋକ କିଏ ଯିଏ ଏହି କାରକୁ ଲୁଚେଇ ରଖିଥିଲା? ତା ସହିତ ଏ କାରର ନମ୍ବର ପ୍ଲେଟ୍ ମଧ୍ୟ ଖୋଲି ଦିଆଯାଇଥିଲା। ତେବେ ଅର୍ଚ୍ଚନାର ସହଯୋଗୀ ଏବେ ମଧ୍ୟ ରାଜଧାନୀରେ ଅନେକ ରହିଛନ୍ତି, ଯିଏକି ପରଦା ପଛରେ ରହି ଅର୍ଚ୍ଚନାକୁ ସାହାଯ୍ୟ କରୁଛନ୍ତି। ତେବେ କାର୍ କିଣିବା ପଛରେ କ'ଣ ନେତା, ମନ୍ତ୍ରୀ ନା ଆଇଏସ୍, କାହାର ହାତ ରହିଛି, ଏନେଇ ଚର୍ଚ୍ଚା ବି ଜୋର ଧରିଛି। ତେବେ ଅର୍ଚ୍ଚନାଙ୍କର ଏହି କାର୍ ଏବେ ଅର୍ଚ୍ଚନା ସାମ୍ରାଜ୍ୟର ଆଉ କେଉଁ କେଉଁ ଗୁମାର ଫିଟାଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଅଜୟ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।